ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଆଜି ହେଉଛି ଗୁରୁବାର। ଗେଟଅପ୍ ଦେଖି ଜାଣିପାରୁଥିବେ ଗୁରୁବାରର ଗେଟଅପ୍। ପୂଜାପୂଜି ସାରି ପଳେଇ ଆସିଲିଣି। ବାବାଙ୍କର ବି ଖିଚୁଡ଼ି ଫିଚୁଡ଼ି ବସେଇ ଦେଇଛି। ତ ଏମିତି ଚାଲୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ସାରା କମେଣ୍ଟ ଆସିଛି, ଆଉ ତାପରେ ମେନ୍ ମେନ୍ କମେଣ୍ଟର ରିପ୍ଲାଏ ମୁଁ ଦେବି। ବହୁତ ସାରା କଥା ବି ଏମିତି ଅଛି ମୋର, ମାନେ ଏଇ ସବୁ କଥା ନା ଭିଡିଓ ବନଉଛି ବୋଲି ନା ବହୁତ ଲୋକ ବହୁତ କଥା, ଲୋକ ଘରକୁ ଡାକିକି ଲୋକ କହୁଛନ୍ତି ଯେ ମୁଁ ଭିଡିଓ ଏମିତି ବନଉଛି, ଏମିତି ବହୁତ କଥା ମୋ ନାଁରେ ଉଠୁଛି। ସମୟ ଆସିଲେ ମୁଁ ନିହାତି ତାର ଜବାବ ଦେବି, କିନ୍ତୁ ଏବେ ନୁହେଁ। ଦେବି ସମୟ ଆସିଲେ। ଏବେ ମୁଁ କିଛି ବି କହିବିନି। ଯିଏ ଯାହା କହୁଛି କହୁ, ମୋର ତ ଭିଡିଓ ବନେଇବାର ଅଛି, ବନେଇବି। ମୋ ସ୍ୱାମୀ ମତେ ସପୋର୍ଟ କରୁଛି, ମୋର ପୁରା ଫ୍ୟାମିଲି ମତେ ସପୋର୍ଟ କରୁଛନ୍ତି। ଆଉ ଆପଣ କଣ କଣ ଅସୁବିଧା ହଉଛି ଯେ ସେ ମୋ ହଜବେଣ୍ଡ ହିଁ ସପୋର୍ଟ କରୁଛନ୍ତି ବୋଲି ମେନ୍ କଥା ହଉଛି କଥା, ମୋ ହଜବେଣ୍ଡ କାହିଁ ମତେ ସପୋର୍ଟ କରୁଛନ୍ତି। ତ ସେ ଟପିକ କି ଛାଡନ୍ତୁ, ସେ ଟପିକ ବାଜେ ଟପିକ, ମୋର ଆଉ ଉଠେଇବାର ନାହିଁ, କହିବାର ନାହିଁ। ଟିକେ ଏଇଗୁଡ଼ା ଶୁଣିଲା ପରେ ମାଇଣ୍ଡ ଡାଇଭର୍ଟ ହେଇଯାଉଛି। କ୍ୟାମେରା ଆଗରେ ବସିଲାକୁ ନା ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଦେବା ପାଇଁ ଏଗୁଡ଼ା ଟିକେ ମନେ ପଡିଯାଉଛି, ତ ସେଥିପାଇଁ ଟିକେ କହିଦେଲି। ତ ପ୍ଲିଜ କେହି ମାଇଣ୍ଡ କରିବେନି। ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା, ଆଉ ଏତେ ସାରା ଭଲ ପାଇବା। ଆଉ ମୁଁ କମେଣ୍ଟ ଦେଖିକି ଭାଇନା କହୁଛନ୍ତି ଏତେ ଜଣ ପ୍ରେଗନେଣ୍ଟ ଅଛନ୍ତି, ଏତେ କମେଣ୍ଟ ଆସୁଛି ପ୍ରେଗନେଣ୍ଟ ଉପରେ ନା। ସାଙ୍ଗମାନେ ସବୁ ଭଉଣୀମାନେ ସମସ୍ତେ ସାୟଦ ପ୍ରେଗନେଣ୍ଟ ଅଛନ୍ତି। ଫାଷ୍ଟରୁ କହି ଭଗବାନ କରନ୍ତୁ ତାଙ୍କୁ ଭଲରେ ଭଲରେ ଡେଲିଭରି ହେଇଯାଉ, ଆଉ ସେମାନେ ସବୁ ସୁସ୍ଥ ଥାଆନ୍ତୁ, ବାସ୍ ଏଇଆ। ତ ଟପିକ ଉପରକୁ ପଳେଇ ଆସିବା। ବହୁତ ସାରା କଥା ଏମିତି ଅଛି, ବହୁତ ଲୋକ ବହୁତ କଥା କହୁଛନ୍ତି, ଫିର ବି ମୁଁ ସେମାନଙ୍କ କଥା ଶୁଣେନି। ମୋର ୟୁଟ୍ୟୁବ ଭଲ, ମୁଁ ଭଲ, ମୋ ଫ୍ୟାମିଲି ମତେ ସପୋର୍ଟ କରୁଛି, କାହା କଥା ଶୁଣିବା ମୋର କିଛି ଆବଶ୍ୟକ ନାହିଁ। ଫାର୍ଷ୍ଟ ପଏଣ୍ଟ, ତ ମୋର କାହା କଥା ଶୁଣିବାର ହିଁ ନାହିଁ। ଆଉ ଏଇ ମାନେ କଣ କହିଲେ, ଏଇ ସବୁ ଅଲଗା ଭିଡିଓ ବନେଇବା ଅଲଗା କଥା, କିନ୍ତୁ ଏଇ ସବୁ ରିପ୍ଲାଏ ଦବା ପାଇଁ ନା ବହୁତ ଥର ଭାବିବାକୁ ପଡେ, କେମିତି କହିଲେ ଆପଣମାନେ ଭଲସେ ବୁଝିପାରିବେ, କେମିତି ମୋ କଥାରେ କିଛି ଭୁଲ ନ ରହୁ ଆଉ ଆପଣମାନଙ୍କ ଡାଉଟଟା କ୍ଲିୟର ହେଇଯାଉ। ମୋ ମାଇଣ୍ଡରେ ସବୁବେଳେ ସେଇଟା ହିଁ ଚାଲିଥାଏ, ଏଇ କମେଣ୍ଟ ଆସିଛି, ମୁଁ ରିପ୍ଲାଏ କେମିତି ଦେବି ଆଉ କେମିତି ରିପ୍ଲାଏ ଦେଲେ ମାନେ ଭଲସେ ବୁଝିପାରିବେ, ମୁଁ ସେଇଟା ହିଁ ସବୁବେଳେ ଭାବେ। ଆଉ ଯଦି ନ ବୁଝି, ଯୋଉଟା ନ ଜାଣିଛି ନାହିଁ କହିବିନି କିଛି ନାହିଁ, ଯୋଉଟା କହିବି ଭଲସେ ଯେମିତି କହୁଥିବି ସେମାନେ ପୁରା ପ୍ରାଞ୍ଜଳ ଭାବେ ବୁଝିପାରୁଥିବେ, ପୁରା କ୍ଲିୟରଲି ବୁଝିପାରୁଥିବେ, ସେଇଟା ହିଁ ମୋ ମାଇଣ୍ଡରେ ସବୁବେଳେ ଚାଲିଥାଏ। କିନ୍ତୁ ଏଇ ସବୁ ଗୋଟେ ଗୋଟେ କଥା ପଶିଲେ ନା ମୋ ମାଇଣ୍ଡଟା ଏପଟ ସେପଟ ହେଇଯାଏ। ତ ଛାଡ଼ନ୍ତୁ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ କେହି ବି ସ୍କିପ୍ କରିବେନି, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ହିଁ ମୁଁ ଦଉଛି, ସେଥିପାଇଁ ଆସିଛି ମାନେ ସେ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆପଣମାନେ ଯଦି ସ୍କିପ୍ କରିଯିବେ ନା ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଜାଣିପାରିବେନି ମୁଁ କଣ କହୁଛି। ତ ପ୍ରଥମରୁ କହିଦଉଛି, ଭିଡ଼ିଓ କେହି ସ୍କିପ୍ କରିବେନି, ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଫୁଲ୍ ୱାଚ୍ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲ ଯେଉଁମାନେ ପ୍ଲିଜ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସିଥିବା ଅଲ୍ ନୋଟିଫିକେସନ ପ୍ରେସ୍ କର ସାଙ୍ଗମାନେ, ଜମା ଭୁଲିବେନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଯଦି କିଛି ଭୁଲ ଥାଏ ଆଜିର ଭିଡ଼ିଓରେ ପ୍ରଥମରେ କ୍ଷମା ମାଗି ଦଉଛି। ଆଉ ଯଦି ଭିଡ଼ିଓରେ କିଛି ଜାଣିବାର ଥାଏ କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରିବେ। ତ ମୋର ତିନି ଚାରିଟା ମାନେ କମେଣ୍ଟ ଆସିଛି, ଆଉ ସେ ତିନି ଚାରିଟା କମେଣ୍ଟ ଗୋଟି ଗୋଟି କରି ବୁଝେଇବି, ଆପଣମାନେ ଭଲସେ ବୁଝିବେ, କେହି ସ୍କିପ୍ କରନି। ଫାର୍ଷ୍ଟ କମେଣ୍ଟ ଆସିଛି ଦିଦି, ଫାର୍ଷ୍ଟ କମେଣ୍ଟ ନାହିଁ, ଯାହା ସବୁ କମେଣ୍ଟ ଆସିଛି ମୋ ପାଇଁ ଯୋଉଟା ଫାର୍ଷ୍ଟ ମୁଁ କହୁଛି, ବହୁତ ସାରା କମେଣ୍ଟ ତ ଆସିଛି। ଫାର୍ଷ୍ଟ ଗୋଟେ କମେଣ୍ଟ ଆସିଛି, ଦିଦି ନାଭି କୋଉ ମନ୍ଥରେ ଚେଞ୍ଜ ହୁଏ, ନାଭିଟା କୋଉ ମନ୍ଥରେ ଚେଞ୍ଜ ହୁଏ, ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି, ଦିଦି ମୋର 20 ୱିକ୍ସ ଚାଲିଛି ପ୍ରେଗନେନ୍ସିର, 20 ୱିକ୍, ତ ମୋର 4 ମନ୍ଥ ନା 5 ମନ୍ଥ, ସେ ମୋଠୁ ଶୁଣିବାକୁ ଚାହୁଁଛନ୍ତି ଯେ କୋଉ ମନ୍ଥ ତାଙ୍କର ଚାଲିଛି, କ୍ଲିୟର ହେବ ମୋଠୁ ଶୁଣିଲେ ତାଙ୍କର ଗୋଟେ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ଆସିଛି, ଥାର୍ଡ କ୍ୱେଶ୍ଚିନ୍ କଣ ଆସିଛି ମୁଁ ଦେଖିକି କହୁଛି। ଦେଖିଲି ଗୋଟେ ବ୍ୟାଡ କମେଣ୍ଟ ଆସିଛି, ପଛରେ କହିବି, ଛାଡ଼ନ୍ତୁ, ହଠାତ୍ ନଜର ପଡିଗଲା। ତ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଦିଦି କୋଉ ମନ୍ଥରେ ଟେଷ୍ଟ କଲେ କେମିତି ଜାଣିବ କୋଉ ମନ୍ଥରେ, ଖାଲି ଲେଖିଛନ୍ତି କୋଉ ମନ୍ଥରେ ଟେଷ୍ଟ କରିବେ। ଆଉ ଗୋଟେ ଭଉଣୀ ଲେଖିଛନ୍ତି, ଦିଦି ପ୍ରେଗନେନ୍ସିର କୋଉ କେତେଟା ଇଞ୍ଜେକ୍ସନ କୋଉ ମନ୍ଥରେ ନିଅନ୍ତି। ତ ଏମିତିକି ଚାରିଟା ମୋର କମେଣ୍ଟସ ଆସିଛି। ଆଉ ତ ସବୁ ସେଇ ସେମ୍ କମେଣ୍ଟ, କୋଉ ସାଇଡରେ ଦିଦି ମୋର ଲେଫ୍ଟ ସାଇଡ୍ ରହୁଛି, ରାଇଟ୍ ସାଇଡ୍ ରହୁଛି, କୋଉ ସାଇଡରେ ରହିଲେ ପୁଅ ହବ ଝିଅ ହବ, ସେ କମେଣ୍ଟ ତ ବହୁତ ସାରା ଭିଡିଓ ସେଟା ବନେଇ ଦେଲେଣି ଦି ତିନିଟା ଖଣ୍ଡେ। ଭଉଣୀ ମାନେ ପ୍ଲିଜ ଯାଇ ସେ ପଛ ଭିଡିଓ ଚେକ୍ କର, ଭିଡିଓ ଫୁଲ୍ ୱାଚ୍ କରିକି ଦେଖ, ଯଦି କିଛି ନ ଜାଣିପାରିବ ତ ଆଜିର ଭିଡିଓରେ କମେଣ୍ଟ କର, ମୁଁ ଟ୍ରାଏ କରିବି ନେକ୍ସଟ ଭିଡିଓରେ ଆନ୍ସର ଦେବା ପାଇଁ ଯେତିକି ମୁଁ ଜାଣିଛି। ଆଉ ମାନେ ଜଣେ ଜଣେ କହୁଛନ୍ତି ତୋ ଦିଦିଟା ପୁଅ ତ ତୁ ବେଶୀ ଫୁଲେଇ ହଉଛୁ। ଫୁଲେଇ ନୁହେଁ, ଫୁଲେଇ ନୁହେଁ, ତମେ ମାନେ ସବୁ ଫୁଲେଇ ହଉଛ, ମୁଁ କାହିଁ ଫୁଲେଇ ହେବି? ଦେଖ ଯାଇ କମେଣ୍ଟ ବକ୍ସରେ କେତେ ଭଉଣୀ ମାନେ ସବୁ କମେଣ୍ଟ ଦେଇଛନ୍ତି, ତାଙ୍କୁ ଦେଖ। ଆଉ ତମେ ମଝିରେ ମଝିରେ ଗୋଟେ ଗୋଟେ ପଳେଇ ଆସୁଛ, ହାତୀ ମଝିରେ ଗୋଟେ ଗୋଟେ ପିମ୍ପୁଡି ଗଳି ଆସୁଛ, ତମକୁ କିଏ ପଚାରୁଛି କହିଲ? ଗୋଟେ ଗୋଟେ ପିମ୍ପୁଡିକି କିଏ ପଚାରେ? ତ ସେଇପରିକା କଥା, ଏତେ ସାରା କମେଣ୍ଟ ଦଉଛନ୍ତି, କମେଣ୍ଟ ଯାଇ ଦେଖ। କମେଣ୍ଟ ବକ୍ସ ଅଫ୍ ରଖିଛି ଯେ ଆପଣମାନଙ୍କୁ ଡରିକି, ତ ସେଥିପାଇଁ କି ମୁଁ ଡରିବି? କମେଣ୍ଟ ବକ୍ସ ଅନ୍ ଅଛି, ଦେଖ କେତେ ମାନେ କେତେ ଭଉଣୀ ସବୁ କେତେ କେତେ କମେଣ୍ଟ ଦେଇଛନ୍ତି ହେଲା। ଆଉ ତ ଚାଲନ୍ତୁ ମୋର ଗୋଟେ ଗୋଟେ କ୍ଲିୟର କରିବାର ଅଛି ଗୋଟେ ଗୋଟେ କମେଣ୍ଟକୁ। ତ ଫାର୍ଷ୍ଟ କମେଣ୍ଟ ଥିଲା, ଦିଦି କେତେ ମାସରେ ନାଭି ଚେଞ୍ଜ ହୁଏ? ତ ନାଭି ନା ପେଟ ବଢିବା ମାତ୍ରକେ, ଛୁଆ ବଢିବା ମାତ୍ରକେ ନାଭି ଚେଞ୍ଜ ହୁଏ। ନାଭି ଏତେ ସଡନ ଜଲ୍ଦି ଚେଞ୍ଜ ହୁଏନି। ତାପରେ କାହା ନାଭି କେମିତି କାହାର ଚେଞ୍ଜ ହୁଏ ନ ହୁଏ ସେଇଟା ତ ଅଲଗା କଥା। ମୋଠି କଣ ଲକ୍ଷଣ ଦେଖାଯାଏ, ତାଠି କଣ ଲକ୍ଷଣ ଦେଖା, ସେଇଟା ସେମ୍ ନୁହେଁ।
ତ ମୁଁ ମୋ କଥା କହୁଛି, ମୁଁ କାହା କଥା, ସମସ୍ତଙ୍କ କଥା, ମୋ ଏକ୍ଜାମ୍ପଲ ଶୁଣ। ମୋର ସାଇ ବେଳକୁ ଆଉ ରାମ ବେଳକୁ ନା ନାଭି 6 ମନ୍ଥ 7 ମନ୍ଥ ବେଳକୁ ଓପନ ହେଇଯାଇଥିଲା, ନାଭି ବଟମ ଓପନ ହେଇଯାଇଥିଲା। 9 ମନ୍ଥ ବେଳକୁ ପୁରା ଓପନ ହେଇଯାଇଥିଲା, ପୁରା ଓପନ ହେଇଯାଇଥିଲା। ଜଣ ଜଣଙ୍କର ନା ଓପନ ହୁଏନି ସେମିତି, ଯେମିତି ନ୍ୟାଚୁରାଲ ନାଭି ଥାଏ ସେମିତି ହିଁ ଥାଏ। କାହାର ଅଳ୍ପ ଅଳ୍ପ ଓପନ ହୁଏ। ତ କାହା କାହା ନାଭି କେମିତି ସେଟା ମୁଁ ସମସ୍ତଙ୍କ କଥା କହିପାରିବିନି, ମୁଁ ମୋ କଥାଟା କହିଦଉଛି ହେଲା। ମୋର ସାଇ ଆଉ ରାମ ବେଳକୁ ନାଭି ପୁରା ଓପନ ହେଇଯାଇଥିଲା। ଆଉ ନାଭିଟା ବି ଓପନ ଏତେ ଜଲ୍ଦି ହୁଏନି, ସେ 6 ମନ୍ଥରୁ ଟିକେ ଟିକେ ଷ୍ଟାର୍ଟ ହୁଏ। 7, 8, 9 ମନ୍ଥ ବେଳକୁ ନା ପୁରା କ୍ଲିୟରଲି ଜଣା ପଡିଯାଏ ନାଭିର ବଟମଟା ଓପନ ହଉଛି ନା ନାଇଁ, ସେମିତି ଯେମିତି ନର୍ମାଲ ଥାଏ ସେମିତି ଥାଏ। ତ ସେ ଭଉଣୀଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଯେ ନାଭିର କଥା ପଚାରିଥିଲେ। ତ ସେକେଣ୍ଡ କୋଶ୍ଚିନ୍ ଥିଲା, ଦିଦି ମୋର ପ୍ରେଗନେନ୍ସିର 22, 22 ନାଇଁ ସରି 20 ୱିକ୍ସ ଚାଲିଛି, 20 ସପ୍ତାହ ଚାଲିଛି, ତ ମୋର ଏବେ 4 ମନ୍ଥ ନା 5 ମନ୍ଥ? ତ ମାସଟା ହଉଛି 4ଟା ସପ୍ତାହ। ଏଇ ୟାର ଆନ୍ସରଟା ନା ମୁଁ ଭାଇନା ପଚାରିଥିଲି। ମୁଁ କହିଲି ଜଣେ ଭଉଣୀ ପଚାରିଛନ୍ତି, ତାଙ୍କର 20 ୱିକ୍ସ ଚାଲିଛି ଆଉ ତାଙ୍କର ଏଇଟା 4 ମନ୍ଥ ନା 5 ମନ୍ଥ? ଭାଇନା କହିଲେ ଏଇଟା 4+ କହିଦେବ, 4+ 5 କହିଲେ ଚଳିବ, 4+ କହିଲେ ଚଳିବ। ମୁଁ କହିଲି ଏଇଟା ସିଓର ତ? କହିଲେ ହଁ, ଏଇଟା ସିଓର। ମୁଁ ଏଇଟା ଭାଇନାଙ୍କୁ ଟିକେ ପଚାରିଦେଲି, ମତେ ଭାଇନା ଏଇଟା କହିଦେଇଥିଲେ, ସକାଳେ ପଚାରୁଥିଲି। ତ 4+ ନହେଲେ 5। ଏବେ କ୍ଲିୟର ହେଇଗଲା। ତ ଯୋଉ ଭଉଣୀ କହିଥିଲେ ଯେ ମୋର 20 ୱିକ୍ସ ଚାଲିଛି ଆଉ ମୋର ଏବେ କେତେ ମାସ ଦିଦି, 4 ମାସ ନା 5 ମାସ, ତ ତାଙ୍କର କମେଣ୍ଟ ବି କ୍ଲିୟର ହେଇଗଲା। ଆଉ ଗୋଟେ ଭଉଣୀ ଲେଖିଛନ୍ତି, ହଁ, କଣ ଲେଖିଛନ୍ତି, ଦିଦି କୋଉ ମନ୍ଥରେ କେତେଟା ଇଞ୍ଜେକ୍ସନ ନିଅନ୍ତି ପ୍ରେଗନେନ୍ସିରେ? ମୁଁ ମୋ କଥା କହୁଛି, ସମସ୍ତଙ୍କ କଥା ଛାଡ଼। ମୁଁ ନେଇଥିଲି 3 ମନ୍ଥରେ ଆଉ ନେଇଥିଲି 4 ମନ୍ଥରେ, ଟିଟାନସ୍ ହିଁ ନିଅନ୍ତି। ଆଉ 3 ମନ୍ଥରେ ନେଇଥିଲି, 4 ମନ୍ଥ ଲାଷ୍ଟ ଲାଷ୍ଟ ବେଳକୁ ବି ନେଇଥିଲି। ହଁ, 3 ମନ୍ଥରେ ନେଇଥିଲି, 4 ମନ୍ଥ ଟିକେ ଲାଷ୍ଟ ଲାଷ୍ଟ ବେଳକୁ ନେଇଥିଲି, ଅଙ୍ଗନବାଡ଼ିରେ ନେଇଥିଲି। ତ 2ଟା ଇଞ୍ଜେକ୍ସନ ହିଁ ନିଅନ୍ତି। 2ଟା ଇଞ୍ଜେକ୍ସନ କାହିଁକି ନିଅନ୍ତି ସେଇଟା ବି ଯେତିକି ଜାଣିଛି କହିଦଉଛି। ଯେହେତୁ ଆମ ପେଟରେ ଛୁଆ ଥାଏ, ତ ଆମକୁ ଯାହା ଆଟାକ୍ କରିବ ଛୁଆକୁ ବି ସେ ଆଟାକ୍ କରିବ। ସେ ଯେହେତୁ ଏତେ ଛୋଟ ଛୁଆ ପେଟ ଭିତରେ ଅଛି, ତ ସେଥିପାଇଁ ନା ଟିଟାନସଟା କାହିଁକି ନିଅନ୍ତି ନା, ଯଦି ଆମର ଗୋଡ଼ ହାତ କୋଉଠି କଟିଗଲା, ଖଣ୍ଡିଆ ଖାବରା ଘା ହେଇଗଲା କି ଆଜି ଆକ୍ସିଡେଣ୍ଟ ବଗେରା କୋଉଠି କିଛି ହେଇଗଲା, ତ ଜଲ୍ଦି ଛୁଆକୁ ଆଟାକ୍ କରେ, ଯାହାକି ଧନୁଷ୍ଟଙ୍କାର ରୋଗ ବି ହେଇପାରେ ଛୁଆକୁ। ତ ଧନୁଷ୍ଟଙ୍କାର ରୋଗ ପାଇଁ ନା କିଛି ବି ଇଞ୍ଜେକ୍ସନ, ଟିଟି ଯୋଉ କିଛି ବି ଇଞ୍ଜେକ୍ସନ କିଛି ବି ନାହିଁ, ଭ୍ୟାକ୍ସିନ କିଛି ନାହିଁ। ତ ତାକୁ ମାନେ ତାକୁ ସେଇ ଜିନିଷଟା ନ ହବା ପାଇଁ, ତ ଯେହେତୁ ସେଇଥିପାଇଁ କିଛି ବାହାରିନି, ଧନୁଷ୍ଟଙ୍କାର ରୋଗ ପାଇଁ କିଛି ବି ଇଞ୍ଜେକ୍ସନ ବାହାରିନି କି ଭ୍ୟାକ୍ସିନ ବାହାରିନି, ତ ସେଥିପାଇଁ ମାକୁ ଟିଟି 2ଟା ଦିଆ ହୁଏ। ସେଇ ଟିଟିଟା କେତେ ପର୍ଯ୍ୟନ୍ତ କାମ ଦିଏ ଜାଣିଛନ୍ତି? ଆଫ୍ଟର ଡେଲିଭରି 2-3 ମନ୍ଥ ପର୍ଯ୍ୟନ୍ତ ବି କାମ ଦେଇଦିଏ ସେ ଟିଟିଟା। ଯୋଉ 3-4 ମନ୍ଥରେ ଯୋଉ ଟିଟିଟା ନେଇଥାନ୍ତି ନା, ଛୁଆ ହବା ପରେ ବି 2-3 ମାସ ପର୍ଯ୍ୟନ୍ତ କାମ ଦେଇଦିଏ। ଯେତେବେଳେ ଛୁଆ ଟିଟି ନବା ଷ୍ଟାର୍ଟ କରିଦବ, ସେଠି ଆଉ କିଛି ଦରକାର ପଡିବନି। ତ ସେ ଭଉଣୀଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, 2ଟା ଟିଟି ହିଁ ନିଅନ୍ତି, ଆଉ ସେଟା ଛୁଆ ପାଇଁ ଆଉ ମା ପାଇଁ। କାରଣ ଘା ଗୋଟେ ହେଇଗଲା, କଟିଗଲା, ଘା ଘାଡ଼ ହେଇଗଲା, ବାଲି ଧୂଳି ଲାଗିଲା, ଇନଫେକ୍ସନ ହେଲା, ଆଉ ଇଏ ହେଲା, ଇନଫେକ୍ସନ ହେଲେ ବ୍ୟାକ୍ଟେରିଆ ଆମ ଦେହକୁ ଯିବେ, ଆମ ଦେହରୁ ଯାଇ ଛୁଆ ଦେହରେ ଲାଗିବେ। ତ ସେଥିପାଇଁ ଟିଟି 2ଟା ଦିଅନ୍ତି ପ୍ରେଗନେନ୍ସିର 3-4 ମନ୍ଥରେ 2ଟା ଟିଟି ଦିଅନ୍ତି। ତ ଏବେ ଡାଉଟ୍ କ୍ଲିୟର। ଯଦି ସେଥିରେ କିଛି ଭୁଲ ଥାଏ ତ ନିହାତି କମେଣ୍ଟ କରିବେ। ମୁଁ ଯାହା ଜାଣିଛି, ମୁଁ ନେଇଛି, ଯାହା ଜାଣିଛି ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କଲି। ତ ସେଥିପାଇଁ ଟିଟିଟା ନିଅନ୍ତି, ଛୁଆ ସେଭ୍ ରହିବ, ମା ହିଁ ସେଭ୍ ରହିବ। ତ ଗଲା। ଆଉ ଗୋଟେ କମେଣ୍ଟ କଣ ଆସିଥିଲା, ଦିଦି କୋଉ ମନ୍ଥରେ ଟେଷ୍ଟ କରିବେ? ତ ଟେଷ୍ଟଟା 4-5 ମନ୍ଥରେ କରନ୍ତୁ, 5 ମନ୍ଥରେ କରନ୍ତୁ, ପୁରା କ୍ଲିୟର ହେଇଯିବେ। ସେ ଖାଲି ଲେଖିଛନ୍ତି ଟେଷ୍ଟ, କିଛି ଆଉ ପଚାରି ନାହାନ୍ତି। ତ ତାଙ୍କର ଏଇ ଡାଉଟଟା ବି କ୍ଲିୟର କରିଦେଲି, ଯୋଉ ଭଉଣୀ ମତେ କମେଣ୍ଟ କରିଥିଲେ କି ଦିଦି ଆଉ ଯୋଉ କୋଉ ମନ୍ଥରେ ଟେଷ୍ଟ କରିବି। 5 ମନ୍ଥରେ ଟେଷ୍ଟ କରନ୍ତୁ। ମୁଁ ବି ସମସ୍ତଙ୍କୁ 4-5 ମନ୍ଥରେ, 4 ମନ୍ଥ ଲାଷ୍ଟ ଲାଷ୍ଟ 5 ମନ୍ଥରେ ଟେଷ୍ଟ କରନ୍ତୁ, ଜାଣିପାରିବେ ଆପଣମାନଙ୍କର କଣ, ଯଦି ଆପଣ କଣ ଟେଷ୍ଟ କରିବାକୁ ଯାଉଥିବେ, ମୁଁ ତ ଜାଣିନି ନା। ତ ଏବେ 4ଟା କମେଣ୍ଟର ରିପ୍ଲାଏ ଦେଇଦେଲି। ଆଉ ତ ଢେର ସାରା କମେଣ୍ଟ ଆସିଛି ଯେ ଦିଦି ରାଇଟ୍ ସାଇଡ୍ରେ ରହିଛି କଣ ହବ, ଲେଫ୍ଟ ସାଇଡ୍ରେ ରହିଛି କଣ ହବ, ଏସବୁ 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 ଭିତରେ 2-3ଟା କମେଣ୍ଟ ପଳେଇ ଆସିଛି, ଟିକେ ଆବଡ଼ା ଖାବଡ଼ା କମେଣ୍ଟ ପଳେଇ ଆସିଛି। ଆଉ ଏକୁଟିଆ ପୁଅ ଜନ୍ମ କରିଛୁ, ଦେଖେଇ ହଉଛୁ, ଇଏ ସିଏ, ଛାଡ଼ ସେ କଥା। ଆଉ ସେ କମେଣ୍ଟକୁ ଏଇ ମୁଁ ନା ମୋ ଦେଖ, ପୁଅର ଦେହ ବର୍ତ୍ତମାନ ଭଲ ନାହିଁ, ସାଇର ବହୁତ କଥା ଏମିତି ଅନ୍ୟାନ୍ୟ କଥା ଅଛି, ଆପଣମାନଙ୍କ ପାଇଁ ଟିକେ ସେୟାର କରିଦେଲେ ନା ହାଲକା ଲାଗିବ। ଫିର୍ ବି ମୁଁ ଚାହେଁ ନା ମୁଁ ଯୋଉ ଟପିକ ଉପରେ ଯୋଉଟା ଏଇ ଟପିକଟା ନା ଗୋଟେ ସ୍ପେଶାଲ ଇମ୍ପୋର୍ଟାଣ୍ଟ ଟପିକ, ମୁଁ ଚାହେଁ ନା ମୋର ଅଲଗା କଥାକୁ ଆଣିକି ଏଇ ଟପିକ ଭିତରେ ପୁରେଇବି, ଆପଣମାନେ ସେଟା ବୁଝିପାରିବେ ନା। ଆପଣମାନେ କଣ ସସ୍ପେନ୍ସରେ ଥିବେ ଥମ୍ବନେଲ ଦେଖିକି, ଦିଦି ଆଜି ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ କି ଆଜି ଆମ କମେଣ୍ଟର ରିପ୍ଲାଏ ଦେବା ପାଇଁ ଭିଡିଓ ବନେଇଛନ୍ତି। ମୁଁ ଯଦି ଆଡୁ ସାଡୁ କଥା ଗପି ଭିଡିଓ ଟିକେ ଲଙ୍ଗ କରିଦେବି, ଆପଣ ବି ଟେନସନ ଲାଗିବ, ମତେ ଭଲ ଲାଗିବନି। ମତେ ସେ ଗୋଳିଆ ଘାଣ୍ଟିଆ ବ୍ଲଗ ମତେ ଭଲ ଲାଗେନି। ଯୋଉ କଥା ଉପରେ ବନେଇବି ସେଇଟାକୁ ପୁରା କ୍ଲିୟର କରିକି ଭିଡିଓ ବନେଇବି। ମୁଁ ନାହିଁ ଯେ ଥମ୍ବନେଲ ଦେଇଥିବି ଗୋଟେ, ବନଉଥିବି ଗୋଟେ, ମୁଁ ସେମିତି ନୁହେଁ। ଯୋଉଟା ଉପରେ ଆପଣମାନେ କମେଣ୍ଟ କରିଛନ୍ତି ମୁଁ ତା ଉପରେ ରିପ୍ଲାଏ ଦେଇଛି। ଏମିତିରେ ତ ମନ ଭଲ ହିଁ ଲାଗୁନି, ଏଇସବୁ ଲୋକମାନଙ୍କର ନା ବାର କଥା ଶୁଣିକି ମନ ଭଲ ଲାଗୁନି। ଫିର୍ ବି ଆପଣମାନଙ୍କ କମେଣ୍ଟ ରିପ୍ଲାଏ ଦେବା ପାଇଁ ଆସିଛି। ମୋର ଫ୍ୟାମିଲି ମୁଁ ଯେମିତି କହିଛି, ମୋର ୟୁଟ୍ୟୁବ ଫ୍ୟାମିଲି ମୋର ସେକେଣ୍ଡ ଫ୍ୟାମିଲି, ଆଉ ମୋ ସ୍ୱାମୀ ମୋ ଫ୍ୟାମିଲି ମତେ ସପୋର୍ଟ କଲେ, ତମର କଣ ଅସୁବିଧା ହଉଛି? ତାଙ୍କର ଗୋଟେ କଥା ଯେ ସାଙ୍ଗମାନେ ଲାଷ୍ଟରେ କହୁଛି, ଆମର ଆଉ କିଛି ଆନ୍ସର ନାହିଁ କି ପ୍ରେଗନେନ୍ସି ଉପରେ ଆଉ କିଛି ଟପିକ ହିଁ ନାହିଁ, ମୁଁ ଅଲରେଡି କ୍ଲିୟର କରିଦେଇଛି। ଏଇ ଯୋଉ ଟିକେ ଲାଷ୍ଟକୁ ରହିଲା ଆପଣମାନଙ୍କୁ କହିଦଉଛି, ସେମାନଙ୍କର କମ୍ପ୍ଲେନ ଯେ ୟା ସ୍ୱାମୀ ୟାକୁ ବହୁତ ସପୋର୍ଟ କରୁଛି, ଲୋକଙ୍କୁ ଘରକୁ ଡାକିକି ବି ଏଇ କଥା କହୁଛନ୍ତି, ଡାକିକି କହୁଛନ୍ତି ଆଉ ତା ସ୍ୱାମୀ ତାକୁ ସପୋର୍ଟ କରୁଛି ବୋଲି ସେ ଭିଡିଓ ବନଉଛି ନା। ଫାଷ୍ଟ କଥା ଜାଣିନ କି ସ୍ୱାମୀ ସପୋର୍ଟ ନ କଲେ ସୋସିଆଲ ମିଡିଆରେ ଜଣେ ସ୍ତ୍ରୀ ଲୋକ କାମ କରିପାରିବନି ବୋଲି? ଗୋଟେ ଲେଡି କାମ କରୁଛି ମାନେ ହେଲା, ମ୍ୟାରେଜ ପର୍ସନ, ତା ସ୍ୱାମୀ ହିଁ ତାକୁ ଫାଷ୍ଟ ସପୋର୍ଟ କରିଥିବ, ତା ସ୍ୱାମୀ ହିଁ ଫାଷ୍ଟ ସପୋର୍ଟ କରିଥିବ। ଆଉ ଏତେ ମୂର୍ଖଙ୍କ ଭଳିଆ ପଚାରିବାରେ କଣ ଅଛି? କିଛି ନାହିଁ। ଅନ୍ଧ ବି ଯିଏ ସେ କାଲ ବି ଯିଏ ସେ କହିବ ହଁ ତା ସ୍ୱାମୀ ସପୋର୍ଟ କରୁନି ତ ସେ କେମିତି କାମ କରୁଛି ସୋସିଆଲ ମିଡିଆରେ? ଆଉ ଏଇଟା କହିବାଟା କଣ ଅଧିକାର ଅଛି? ତ ଏମିତି କଥା ବହୁତ କଥା ସବୁବେଳେ ମନରେ ଘାରି ପାରି ହଉଛି। ତାପରେ ଆପଣମାନଙ୍କ କମେଣ୍ଟଟା ଯଦି ଭଲସେ ମୁଁ କ୍ଲିୟର ନ କରି ଦଉଛି, ମତେ ବି ଭଲ ଲାଗିବନି। ମୁଁ ଯେତିକି ଜାଣିଛି, ମୁଁ ଅବଶ୍ୟ ବେଶୀ କିଛି ଜାଣିନି, କିନ୍ତୁ ମତେ ଯେତେ ସାରା କମେଣ୍ଟ ଆସୁଛି ନା, ମୁଁ ଯଦି ବେଶୀ କିଛି ଜାଣିଥାନ୍ତି ନା ବଢିଆ ସେ ଡେଲି ଡେଲି ଗୋଟେ ବ୍ଲଗ ପକାନ୍ତି। ମୁଁ ଯେତିକି ଜାଣିଛି, ଯେତିକି ମୁଁ ଫିଲ୍ କରିଛି, ଯେତିକି ମୋ ସାଙ୍ଗରେ ହେଇଛି, ମୁଁ ସେତିକି କହୁଛି। ଏଇ ସବୁ ମୁଁ ଯୋଉଟା ନ ଜାଣିଥିବି ଏତେ ବଢେଇ ଚଢେଇ କହିବିନି, କାରଣ ଏଟା ସୋସିଆଲ ମିଡିଆ, ଏଟା ଘର କଥା ନୁହେଁ ଯେ କହିଦେବି ପଛରେ ତାକୁ ମ୍ୟାନେଜ କରିଦେବି, ସେଇଟା ନୁହେଁ। ତ କଥା ହଉଛି ଏତିକି। ତ ଯାଉଛି ବାବା ଲାଗି ଖିଚିଡି, ଡାଲମା, ରୁଟି ଆଉ ଏଇଆ କରିଛି। ରାମକୁ ତଳେ ତପି ନାନୀଙ୍କ ପାଖରେ ଦେଇକି ଆସିଛି ଭିଡିଓ ବନେଇବା ପାଇଁ। ଆଜିର ଭିଡିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। କାଲି ସାମ୍ପୁ କରିଥିଲି, ଆଜି ଯେହେତୁ ପୂଜା କରିବି, ଚୁଟିଟା ଟିକେ ଓଦା ଥିଲା ତ ଏଠି ଟିକେ ଏମିତି କରିକି ବସି ପଡିଛି ଏଇ ରୁମରେ। ସେପଟ ରୁମରେ କାହିଁ ଆଜି ଭିଡିଓ ବନେଇଲିନି କହିଦଉଛି ଲାଷ୍ଟରେ। ସେପଟ ରୁମରେ ପଛପଟେ ନା ଗୋଟେ ଡ୍ରିଲ୍ ମେସିନ ଛାତ ଫାତ ବୋଧେ ଖୋଳା ଖୋଳି ହଉଛି ନା କଣ, ଗଡ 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 ସାଉଣ୍ଡ ହଉଛି। ମୁଁ ସେଇଥିପାଇଁ ଏଇପଟ ରୁମରେ କବାଟ ଲକ୍ କରିକି ଏଇଠି ବସିକି କଥା ହଉଛି। ତ ଏମିତିକା କଥା, ସବୁ କଥା ଛାଡନ୍ତୁ। ଆଉ ଆପଣମାନେ ଫାଷ୍ଟ ନା ସାଙ୍ଗମାନେ, ଭଗବାନ ଯାହା ଚାହିଁବେ ସେୟା ହବ, ମଣିଷ କିଛି ବି ନୁହେଁ। ଆପଣମାନେ ଯୋଉମାନେ ସବୁ ଅଛ କହୁଛ ପୁଅ ଝିଅ ଏସବୁ କଥା ସବୁ ଭୁଲିଯାଅ ଭଉଣୀମାନେ, କେବଳ ଭଗବାନଙ୍କୁ ଡାକ। ସିଏ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସିଏ ନା ଆମ୍ବ ଗଛରେ ପଣସ ଫଳେଇ ଦେବେ, ପଣସ ଗଛରେ ବି ଆମ୍ବ ଫଳେଇ ଦେବେ। ସିଏ ଯାହା ଚାହିଁବେ ସେୟା ହବ। ତାଙ୍କୁ ପ୍ରାର୍ଥନା କର, ଭଗବାନ ଯୋଉ ଛୁଆଟେ ଦଉଛ ସୁସ୍ଥ ଛୁଆଟେ ଦିଅ। ସମସ୍ତଙ୍କର ଇଚ୍ଛା ବି ଥାଏ, ଯାହାର ପୁଅଟେ ଥିବ ସେ ନିହାତି ଭଗବାନଙ୍କୁ କହୁଥିବ ମୋର ଝିଅଟେ ହଉ, ଯାହାର ଝିଅଟେ ଥିବ ସେ ଭଗବାନଙ୍କୁ କହୁଥିବ ମୋର ପୁଅଟେ ହଉ। ତ ଆମେ ମାନଙ୍କୁ ପଚାରିଲେ କଣ, ଆମେ ଯେତିକି ଜାଣିଛୁ କହିପାରିବୁ, ଆମେ ଥୋଡି ନା ଯାଇ ପେଟ ଭିତରେ ଚେଞ୍ଜ କରିପାରିବୁନି, କେହି ବି ଚେଞ୍ଜ କରିପାରିବେନି, ଡକ୍ଟର ବି ଚେଞ୍ଜ କରିପାରିବେନି। କେବଳ ଜଣେ ହଉଛନ୍ତି ଉପର ବାଲା। ସିଏ ଯଦି ଚାହିଁବ ନା ସବୁ କିଛି ଚେଞ୍ଜ କରିଦବ, ସବୁ କିଛି ସିଏ ହିଁ ଚେଞ୍ଜ କରିଦବ। ଯୋଉ ଭଉଣୀ ମାନେ ଏତେ ସାରା କମେଣ୍ଟ ଦେଇଛ, ମୁଁ ଦେଖିକି ଭାବିଲି ଏତେ ଜଣ ପ୍ରେଗନେଣ୍ଟ ଅଛନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ବ୍ଲେସିଂ, ସମସ୍ତଙ୍କର ଭଲରେ ଭଲରେ ଡେଲିଭରି ହେଇଯାଉ, ସୁସ୍ଥ ଛୁଆଟେ ହଉ, ଆଉ ଯାହା ମନରେ ରଖିଛ ସେଇଆ ହିଁ ହଉ ହେଲା। ତା ବାଦ ପ୍ରଥମ ଭଗବାନଙ୍କୁ ମାନେ ସବୁବେଳେ ପ୍ରାର୍ଥନା କର, ପ୍ରଥମେ ଫାଷ୍ଟ ଭଗବାନ ପ୍ରଭୁ ମୋର ଏଇଟା ଇଚ୍ଛା ଅଛି, ମତେ ଏଇଟା ଦିଅ, ଭଗବାନଙ୍କୁ ଡାକ। ଆମେ କିଛି ନା, ଆମେ ଏମିତି କହିଦବୁ ସତ କଥା ସାଙ୍ଗମାନେ, ଆମେ ଥୋଡି ନା ଯାଇକି ପୁଅକୁ ଝିଅ କରିପାରିବୁ ନା ଝିଅକୁ ପୁଅ କରିପାରିବୁ, ଆମେ କରିପାରିବୁନି। ତ ସେଇ ଉପର ବାଲାକୁ ଡାକ, ସେ ହିଁ ଦିନ ରାତି କରୁଛନ୍ତି, ତାଙ୍କ ହାତରେ ସବୁ। ଜୀବନରେ ଯଦି କିଛି ବି ଦୁଃଖ ଥାଏ ନା, କାହା ଆଗରେ ଏତେ ଗପିବା ଦରକାର ନାହିଁ। ଜଣେ ଲୋକ ସଲ୍ୟୁସନ କରିବ, ସିଏ ହେଲା ଭଗବାନ। ଆଉ ମଣିଷଙ୍କ ଆଗରେ କହିଲେ ସିଏ ଶୁଣିବେ, ସିଏ ସଲ୍ୟୁସନ କେବେ ବି କରିବେନି। ତମେ ଆଜି ଯଦି ଖାଇବାକୁ ପାଉନ, ମଣିଷଙ୍କ ଆଗରେ କହିଲେ ସିଏ ଦେବେନି। ଉପର ବାଲାଙ୍କ ପାଖରେ ଯଦି ଦୁଃଖ ଜଣେଇଛ, ସିଏ କୋଉ ବାଟରେ ନା କୋଉ ବାଟରେ ତମକୁ ଆଣିକି ଦେଇଦବ। ଏ ଦୁନିଆରେ ଭାବ, ଏ ସବୁ ତମ ଚାରିପାଖେ ଯିଏ ଅଛନ୍ତି ସେ କିଛି ବି ନୁହନ୍ତି, ଜଣେ ହଉଛି ଭଗବାନ, ସେ ହିଁ ସବୁ କରିବ, ସିଏ ସବୁ କରିବ ଯାହା ଦରକାର। ଆଜି ମୋର ଏଇଟା ଦରକାର, ଆମେ ଯେମିତି ବାପା ମାଙ୍କୁ ମାଗୁଛେ ସେମିତି ଭଗବାନଙ୍କୁ ମାଗିବା, ପ୍ରଭୁ ମତେ ଏଇଟା ଦିଅ, କି ଆଜି ମୋର ଗୋଟେ କଣ ୱିଶଟେ ଅଛି, ଭଗବାନ ମୋର ଏଇ ୱିଶଟା ପୂରଣ କରିଦିଅ। ଲୋକମାନେ କେହି କିଛି ବି କରିବେନି। ଏଇଟା ଗୁରୁ ଜ୍ଞାନ ଭଳିଆ ମାନ। ଯୋଉମାନେ ଭଉଣୀମାନେ ଅଛ, ଭଲରେ ଭଲରେ ତମର ସବୁ ଡେଲିଭରି ହେଇଯାଉ। ଏତେ ସାରା କମେଣ୍ଟ ଦଉଛ, ଆଉ ସବୁବେଳେ ସୁସ୍ଥ ଥାଅ। ବାସ୍, ଭିଡିଓ ଟିକେ ଏଇଠି ଏଣ୍ଡ କରୁଛି, ଦେଖାଅ ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ, ଲଭ୍।